ପାଟିଗଲା।
ଆ ଶଳା ହୁଣ୍ଡାଟାରେ ତେତେ କହିଲି ଶଳା ଆଳୁ ପଚିଛି କି ମୂଷା ମରିଛି ଖଟ ତଳେ ଦେଖେ।
ହଁ।
ଗନ୍ଧଉଛି କଣ?
ହଁ, ମୂଷା ମରିଛି।
ତୁ ଶଳାଟା ଆ ଶଳାରେ ତୁ।
ମୁଁ ଯେମିତି ଘର ଭିତରେ ବଇଛି, ମୁଁ କହିଲି ଟିକେ ଶୋଇପଡିବି, ଥଣ୍ଡା ଲାଗୁଛି ବିଲୁରୁ।
ହଁ।
କଣ ବେ, ତମ ଘରେ ଏସିରେ ବସେଇ ଦଉନାହାନ୍ତି?
ମତେ ବସେଇ ଦଉଛନ୍ତି ଆଗ।
ତୁ ଘରେ ପଶୁନୁ ଏସିରେ?
ପଇଥିଲି ଏଠି ଟିକେ ନିଦ ଢୋଳେଇଛି, ବଡ ବାପା କହୁଛି ଗନ୍ଧ ହଉଛି ବୋଲିକି ମତେ ବାହାର କରିଦେଲେ।
ତୁ ଆମ ଗାଡିରେ ସେଇପଟେ ମୁହଁ ଦେଖା, ଥଣ୍ଡା ନାଗିବ।
ହଁ।
ଆବେ ଚିଲି ହେଇଯିବ, ଆଉ ଟିକେ ରହ, ଚିଲି ହେଇଯିବ।
ଶାନ୍ତି ଲାଗୁଛି।
ଶୋଇପଡ, ଶୋଇପଡ। ତତେ ଅନେଇଲୁ, ମୋ ଗାଡି ଯଦି ଆଜି ଧୋଇଦବୁ, ତତେ ଗାଡି ଚଲା ବି ଶିଖେଇଦେବି।
ମତେ ଚଲା ଶିଖେଇ ଦବୁ?
ହଁ।
ହାଁ?
ହଁ।
ପୁରା ଧୋଇଦେବି।
ଧୋଇଦବୁ ତ?
ହୁଁ, ସାମ୍ପ ମାରିଦେବି।
ସବୁଦିନ ଆସିବୁ 1ଟା 2ଟା ବେଳେ, ଯେତେବେଳେ ଜୋର ଗରମ ହବ, ମୁଁ ଏଇଠି ବଟମୂଳେ ଥିବି, ନହେଲେ ନାଇଁ ଘରେ ଥିବି, ଡାକି ଆଣିବୁ, ଏସିରେ ବସିବୁ।
ହଁ। ମୁଁ ଯେତେବେଳେ ବିଲରୁ ଆସିବି ତୋତେ ଡାକିବି ହେଲା, ତୁ ନଗେଇଦେବୁ ଏସି ହେଲା।
ହଁ। ହଁ, ଥଣ୍ଡା ଲାଗୁନି?
ପୁରା ଥଣ୍ଡା ଲାଗୁଛି, ବଢିଆ ଆରାମ ଲାଗୁଛି।
ହଉ। ଗୋଟା କାମ କର।
ହଁ?
ଯୋଉ ଆମେ 4ଟା ବେଳେ ବୁଲିବାକୁ ଯିବା, ଏବେ ପାଣି ଟିକେ ଆଣି ଗାଡିଟାକୁ ଧୋଇଦେ, କାଦୁଅ ହେଇଯାଇଛି। ବାଲ୍ଟି ନେଇ ଆସୁନୁ ତମ ଘରୁ।
ହଉ, ମୁଁ ଯାଇକି ନେଇକି ଆଉଛି। ଶୁଣୁ, ଯୋଉ ବିଦ୍ୟା ବଡ ବଡ ସାମ୍ପ ଆଣିବୁ।
ହଁ।
ହେଲା।
ଆଣେ।
ସାମ୍ପ ଆଣିବୁ।
ପୁରା ଧୋଇଦବୁ ଗାଡି, ଚିକ୍ ଚିକ୍ କରିଦବୁ ତ?
ଆମ ଗାଧୁଆ ଘର ପାଖରେ ସାମ୍ପ ଅଛି, ନେଇ ଆସିବି।
ନେଇ ଆସୁନୁ।
ହାଁ?
ହେଇ ନେ।
ହାଁ?
କପଡା ନେ।
ହଁ, ଦେ।
ଚାଲେ।
ବଢିଆ ଥଣ୍ଡା କିନ୍ତୁ ବଢିଆ ଲାଗୁଛି।
ବଢିଆ ଥଣ୍ଡା ଲାଗିବ, ତୁ ବ୍ୟସ୍ତ ହନା।
ହଁ, ମୁଁ ବିଲରୁ ଆଇଲେ ତ ଡାକିବି ହେଲା।
ହଁ, ସବୁଦିନ ଆସିବୁ।
ହଁ, ତୁ ନଗେଇ ଦବୁ।
ହଁ।
ତୁ ପୁଣି ମନା କରିବୁ ନହେଲା।
ନା, ମୁଁ ମନା କରିବିନି। ମୁଁ କଣ ତୋ ବଡାପା ଭଳିଆ ହେଇଛି ନା କଣ?
ହଁ।
ତମର ଭାଇ ଆବେ ଶଳା ହୁଣ୍ଡାଟା ଏଠି ଖୋଲୁନୁ, ଭାଙ୍ଗି ଦବୁ ଏଗୁରା ନା କଣ? ଟାଣେ ସେଇଟାକୁ, ଟାଣେ।
ପଡିଗଲା।
ଆବେ ଏଇଟାକୁ ଟାଣିକି ପେଲେ ଏମିତି। ହଁ, ପେଲେ, ହଁ।
ହଉ, ହଉ।
ଚାଲେ।
ମୋ ଚପଲ ର।
କଣ ଚପଲ ମୁଣ୍ଡରେ ଥୋଇବୁ ନା କଣ?
ଏଇ ଫକିରା, ତୋ ଫୋନ।
ହଁ, ଦେ।
ଆ ତୁ ଆସୁନୁ।
ତୁ ବନ୍ଦ କର, ମୁଁ ଯାଉଛି, ଗାଡିଟା ଷ୍ଟାର୍ଟ ବନ୍ଦ କରିଦିଏ। ବାଡେଇ ଦେ।
ଜୋରେ ବାଡେଇ ଦେବି।
ଜୋର କଣ, ଭାଙ୍ଗି ଗଳି ପଡିବ, ଆସ୍ତେ କିରି ବାଡା। ଆଉ ଛାଡେ। ଶଳା କୋଉ କୂଳର ନୁହେଁ ରେ କା ଶଳା, ଗାଡିଟାକୁ ଧୋଇ ଦଉ, କାଦୁଅ ହେଇଯାଇଛି। ଆଣବେ ପାଣି ଆଣେ।
ଏଇ ଫକିରା, ମୁଁ ଯାଉଛି ବାଲ୍ଟି ନେଇକି ଆଉଛି।
ହଁ।
ଆମ ଗାଧୁଆ ଘରୁ ନେଇ ଆସିବି ସାମ୍ପ ଦିଟା।
ସାମ୍ପ ନେଇ ଆ, ନେଇ ଆ, ନେଇ ଆ।
ହେଲା? ତୁ କହିବୁନୁ କାହାକୁ। ହେଲା?
ହଁ, ନେଇ ଆ।
ମୁଁ ନେଇକି ଆସେ।
ଭଲ କି ମାର। ଏଇ ବାଲ୍ଟି ନେଇକି ଆଇଛୁ, ମାଇ ବାଲ୍ଟି। ଆଡା ଅତି ବେକାରିଆ ପିଲାଟା।
କଣ ମାଇ ବାଲ୍ଟି? ଆବେ ହଁ, ମୋର ଯେତେ ଥର ମୁଁ ତ ମୋର କହିଲି ଧୋଇ, ମୋ ଜବାବ ଜବାବ ହେଲା।
ମାର ମାର, ପାଣି ମାରେ। ଆଗ କାଚ ଓରା ମାରିଦେ ଆଗ।
ରହିଯା।
ଆଡା ଅଲେଖଣା ଭଳିଆ କାମ କରୁଛୁ, ତୋର କାମ କରିବାର ଇଚ୍ଛା ନାହିଁ। ଆଉ କପଡା ମାରେ, କପଡା ମାରେ।
ହଁ, ମାରିବିନି ରହ। ଆବେ ମୁଁ ତତେ କହିଛି ମାନେ ମୁଁ କରିବି ହେଲା।
ପାଣି ଯେତେ ବାଲ୍ଟି ନାଗିବ ଧୋଇବୁ।
ମୋ ଜବାବ ଜାଣିଛୁ, ବେକ କଟିଯିବ ପଛେ ମୁଁ ଛାଡିବିନି।
ହଁ।
ହେଲା।
ଭଲ କି ମାରେ।
ହଁ, ମୋ କାମ ଜାଣିନୁ, ମୋର ସିଆର କେମିତି ସିଧା ସିଧା ସବୁ ଭେଣ୍ଡି ନାଗିଦବ। ପୁରା ସିଧା।
ମାରେ, ମାରେ।
ଯେମିତି ତୋର ପୁରା ଯେମିତି କରିବି ପୁରା।
ହଁ, ଏଇଠି ଭେଣ୍ଡି ବାଇଗଣ ଏଇଠି ଲଗା, ବୁଝିଲୁ?
ବାଇଗଣ କଣ ହବ?
ବୁଝିଲୁ, ଭେଣ୍ଡି ବାଇଗଣ ଏଇଠି ଲଗା। ହଁ, କହୁଛି ବାଇଗଣ କଣ ହବ? ହଁ, ଏଇ ବେ କଣ ହେଲା? ଏଠି କୁଆଡେ ଆଇଛୁ ତୁ? ବିଲକୁ ଯାଇଥିଲେ ସେଠି ବର୍ଷା ଆଇଲାଣି, ସେଠି ଦେଖିବୁ କୋଉଠି କଣ ହେଲା କଣ ନାହିଁ। ସିଆର ଫିଆର ବନ୍ଧେଇଲେ ସିନା ପାଣି ରହିବ। ଶଳାଟା ହୁଣ୍ଡା ଭଳିଆ ହଉଛୁ ସବୁବେଳେ, ସେମିତି ପାଣି ମଡଉଛୁ।
ଦାଦା, ସେ ଗାଡିଟା କାଦୁଅ ହେଇଯାଇଥିଲା, କହିଲା ତୋ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ, ମୁଁ ଧୋଇଦେବି।
ଓହୋ, ତୁ ବାବୁ ଆଉ କଣ, ତୋ ପ୍ୟାଣ୍ଟ ସାର୍ଟ କାଇଁ ଓଦା ହେଇଯିବ?
ଆଉ ତୁ ଯା, ନହେଲେ ନାଇଁ ଯା।
ହଁ, ଏ କଣ ଘଟଣା କଣ? କାଇଁ ଆଇଥିଲୁ ଏଠି?
ମୁଁ ଏସିରେ ଶୋଇଥିଲି, ତମେ କାଇଁ ମତେ ପାଟି କଲ?
ଆଉ ତାକୁ ତମେ ଏସିରେ ଶୋଇ ଦଉନ, ସେ ମୁଁ ଗାଡି ଆସିକି ଅଧଘଣ୍ଟା ହେଲା ବଇଛି, ଲିଟର ତେଲ ପଡିଲାଣି।
ଆବେ ତତେ ଏସିରେ ଶୋଇଦେଲେନି, କିଏ ଶୋଇଦେଲାନି ତତେ?
ଇଏ ଏଇ ଆ ଭିତରେ ମତେ ଶୋଇଦେଲା।
ତୁ ଆ ଭିତରେ ଶୋଇଥିଲୁ?
ହଁ।
ଆ ଭିତରେ ବକେଟ ନାକରୁ ଏସି, ଶଳା ଘର ଭିତରେ ମୁଁ ଏଡେ ବଡ ଏସି
ତମେ ତାକୁ ଶୋଇ ଦଉନ, କୁଆଡେ କହିଲ ଗନ୍ଧ ହଉଛି ବୋଲି।
ଘର ଭିତରେ ଗନ୍ଧ ହଉଛି ବୋଲି ମତେ ରଚନା ପାଟି କଲା।
ଆ ଶଳା ହୁଣ୍ଡାଟାରେ ତେତେ କହିଲି ଶଳା ଆଳୁ ପଚିଛି କି ମୂଷା ମରିଛି ଖଟ ତଳେ ଦେଖେ।
ହଁ।
ଗନ୍ଧଉଛି କଣ?
ହଁ, ମୂଷା ମରିଛି।
ତୁ ଶଳାଟା ଆ ଶଳାରେ ତୁ।
ମୁଁ ଯେମିତି ଘର ଭିତରେ ବଇଛି, ମୁଁ କହିଲି ଟିକେ ଶୋଇପଡିବି, ଥଣ୍ଡା ଲାଗୁଛି, ବିଲରୁ ଆଇଲି।
ହଁ। ହଁ।
ମତେ କହୁଛନ୍ତି ଗନ୍ଧଉଛି, ଆଇଲା ଇଏ କଲା ସିଏ କଲା, ଆଉ ଝାଳୁଆ ଗନ୍ଧ ହେଇବନି? ବିଲରେ କାମ କଲେ ଗନ୍ଧ ହେଇବନି?
ଆବେ ମୁଁ ତତେ କହିଦେଲି ଏଇ କଥା। ହଁ, ତୁ କାଇଁ ସବୁବେଳେ ପର ବୁଦ୍ଧିରେ ଡେଉଁଛୁ ବେ?
ଏଇ ସେ ତ ମତେ ଏଇଠି ସେପଟ ଗଦି ଚେୟାରରେ ବସେଇଲା।
ହଁ।
ମୋର
ଆଉ କଣ କହିଲା କରିଦବ?
ମତେ 4ଟା ବେଳକୁ ନବ କହିଛି ବୁଲେଇବାକୁ।
କୁଆଡେ ବୁଲେଇବାକୁ ନବ?
ସାଲେପୁର ନେବି।
ସାଲେପୁର ତୁ ଦେଖିନୁ?
କାଇଁ ସାଲପୁର ଯୋଉ ଆମ ଯୋଉ
ଲେଙ୍କା ବାବୁ କତିକି ଲସି ପିଇବାକୁ ଯିବା।
ଲସି ପିଇବାକୁ କହିଲା ଯୋଉ।
ହନୁମାନ ପାଖକୁ କୁଳିଆ କୁଳିଆ।
ଗାଡି ଧୋଇଥାନ୍ତା ସିଏ ବି ଟଙ୍କା 300 ଖର୍ଚ୍ଚ କରିକି ଟଙ୍କା 50 ଫୋପାଡ଼ିବ।
ବଡ ମତେ ଗାଡି ଶିଖେଇ ଦବ କହିଛି।
ଗାଡି ଶିଖେଇ ଦେବି, ସେ ଚଲେଇବ।
ତାକୁ ଗାଡି କାଇଁ ଶିଖେଇବୁ? ତାକୁ ଏରୋପ୍ଲେନ ଚଲା ଶିଖେଇ ଦେ, ସେ ଏରୋପ୍ଲେନ ଆକାଶରେ ଉଡିବ।
କଣ ପାଇବୁ? ପର କଥାରୁ କଣ ମିଳିବ?
ଏଡେ ନିର୍ବୁଦ୍ଧିଆ, ଚାଲ ବା ବିଲକୁ ଯିବା ଚାଲେ।
ଜମା ନା, ଖଟି ଖଟି କଳା ପଡିଗଲୁଣୁ।
କାଇଁ ତମେ କାଇଁ ମତେ କହିଲ? କାଇଁ କହିଲ ମତେ? କାଇଁ କହିଲ କଣ ଦଉଛି ବୋଲି?
ଆରେ ତେତେ ମୁଁ କେତେବେଳେ କହିଲି? ହେଇବେ ଫକିରା, ତୁ କାଇଁ ନାଟ ନଗଉଛୁ ଆମ ଘରେ? ହାଁ, ଶଳା ଦେଇଛି ବିଷ ମୁଞ୍ଜି, ବିଷ ମଞ୍ଜି ଦେଇଛି ପୁଣି ତା ମୁଣ୍ଡରେ, ଆଉ କଣ?
ଏମାନେ କହିଲା ତୁ ବିଲରେ ଖଟି ଖରାରେ ଆସିବୁ, ଏସିରେ ଟିକେ ଶୋଇଲୁ, କଣ ଦଉଛି ବୋଲି କହୁଛନ୍ତି।
ହଁ, ତା କହିବା କଥା କହିଲ।
ମୁଁ କହିଥିଲି ତାକୁ, ତୁ ଶୁଣିଥିଲୁ?
ସେ
ବିଲରେ ଯିଏ କାମ କରୁଛି ପଚାର ସମସ୍ତଙ୍କୁ।
ପର ଘରେ ନାଟ ନଗଉଛୁ ଶଳା।
ବିଲରେ ଯିଏ କାମ କରିବ ବାସିବ ସିଏ।
ଶଳା ହୁଣ୍ଡା ହାଉଡାକୁ ତୁ ବୁଝିଲୁ, ଭଲ ବିଦ୍ୟା ଦଉଛୁ ରେ।
ବାସିଥାନ୍ତା ଆଉ।
ବାବା, ପାଣି ମାଇଲୁ, ବର୍ଷା ହେଲାଣି।
ଗଲା ଶଳା, କାଲି ତଳି ପକେଇ
ମୁଣ୍ଡଟାକୁ ଖରାପ କରୁଛ। ତୁ ପାଣି ବାଲ୍ଟି ତୁ ସଫା କର, ମୁଁ ଯାଉଛି।
ଶଳା ଶଳା କାଲି ତଳି ପଡିଥାନ୍ତା ଆମ ବିଲରେ, ଗଲା ଆଉ ତଳି ନା ବାଳ ପଡିବ ଆଉ, ବୁଝିଲୁ?
ଟେନସନ କରୁଛନ୍ତି ବାବା ମୋର।
ତା ତୁ ନିଜେ କରିବୁନି କି କାହାକୁ କରେଇ? କାଲି ଯଦି ସେ ତଳି ପକେଇବାକୁ ନ ଗଲା ବା ଘରୁ ତତେ ଘୋଷାଡ଼ିକି ମୁଁ ନେଇକି ଯିବି, ଆମର ତଳି ପକେଇବୁ ତୁ।
ଶଳା ଠିକ ଟାଇମରେ ଷଣ୍ଢ ପଶିଗଲା।
କଣ ଷଣ୍ଢ ପଶିଗଲା ବେ? ଆଁ, ଷଣ୍ଢ ପଶିଗଲା? ହଁ, ନାଟ ଲଗେଇଛୁ ଏଠି। ହଁ।